ଆଜି ରାଜ୍ୟର ସମସ୍ତ ଓକିଲ ସଂଘର ନିର୍ବାଚନ। 153ଟି ବାରେ ଅନୁଷ୍ଠିତ ହେଉଛି ନିର୍ବାଚନ। ରାଜ୍ୟର ମୋଟ 33,434 ଜଣ ଆଇନଜୀବୀ ଆଜି ନିଜ ନିଜ ବାର୍ ଆସୋସିଏସନ ନେତୃବର୍ଗଙ୍କୁ ନିର୍ବାଚିତ କରିବେ। ହାଇକୋର୍ଟ ବାର୍ ଆସୋସିଏସନ 4297 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଆଜି ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଭୋଟ ଗ୍ରହଣ ଶେଷ ହେବାର ପ୍ରାୟ ଏକ ଘଣ୍ଟା ପରେ ଭୋଟ ଗଣତି ଆରମ୍ଭ ହେବ। ଆଜି ରାତିରେ ଫଳାଫଳ ଘୋଷଣା କରାଯିବ। 90 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ନିଜ ଘରେ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟ, ଆଜି ରାଜ୍ୟର ସମସ୍ତ ବାରେ ବିଶେଷ ଭାବରେ ଭୋଟଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବାର୍ ଆସୋସିଏସନ କର୍ମକର୍ତ୍ତାମାନେ ମତଦାନ କରିବେ। କେମିତି ଚାଲିଛି ମତଦାନ ଏବଂ ବିଶେଷ ଭାବେ ଜାଣିବା ପାଇଁ ଶୃଙ୍ଖଳିତ ଭାବରେ କରାଯାଉଛି ନା କରାଯାଉ ନାହିଁ?
ହଁ, ନିହାତି ଭାବେ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ ସ୍ପଟ୍ ଉପରୁ କି ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ହାଇକୋର୍ଟ ବାର ଆସୋସିଏସନ ଯେହେତୁ ଆଜି ନିର୍ବାଚନ ରହିଛି, ତେଣୁ ସବୁକିଛି ଶୃଙ୍ଖଳିତ ଢଙ୍ଗରେ ହେଉଛି। ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ, ଯେଉଁଠାରେ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ଆସୁଛନ୍ତି ଏବଂ ସେମାନଙ୍କର ନାଁ ଏବଂ ତାଲିକା ଭୋଟର ଲିଷ୍ଟରେ ଅଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ରହିଛି ଭୋଟଦାନ ପ୍ରକ୍ରିୟା, ସେଥିରେ ତାଙ୍କୁ ଗୋଟେ ଟୋକନ ଦିଆଯାଉଛି ଏବଂ ଟୋକନ ଦେବା ପରେ ସେମାନେ ଭୋଟଦାନ କେନ୍ଦ୍ରକୁ ପ୍ରବେଶ କରୁଛନ୍ତି। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କଟକଣା ରହିଛି କି ଭୋଟଦାନ କେନ୍ଦ୍ର ମଧ୍ୟକୁ ଭୋଟରଙ୍କ ବ୍ୟତୀତ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ ଏବଂ ଏ ପୁରା ବ୍ୟବସ୍ଥା କେମିତି ଚାଲିଛି ୟାକୁ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ, ସେ ଏହାକୁ ପୁରା ଅନୁଧ୍ୟାନ କରୁଛନ୍ତି। ଏବଂ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସାଧାରଣତଃ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ହାଇକୋର୍ଟର ମୁଖ୍ୟ ଗେଟ୍ରେ ଅଛନ୍ତି ଏବଂ ଯେଉଁମାନେ ଭୋଟର ଆସୁଛନ୍ତି ସେମାନେ କିଭଳି ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ କିମ୍ବା ନିଜକୁ ଭୋଟ ଦେବା ପାଇଁ ନିବେଦନ କରିବେ, ସେମାନେ ସେଇଠାରେ ହିଁ ନିବେଦନ କରିପାରିବେ, ଭିତରକୁ ଆସିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ହାଇକୋର୍ଟରେ ଏଇଭଳି ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଆପଣ ଦେଖୁଛନ୍ତି ପୁରା ହାଇକୋର୍ଟର ଏଇ ଯେଉଁ ପ୍ରବେଶ ପଥ ରହିଛି, ଏ ପ୍ରବେଶ ପଥରେ ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁମାନେ ନିର୍ବାଚନ ଅଧିକାରୀ ରହିଛନ୍ତି ସେମାନେ ଡ୍ୟୁଟିରେ ନିୟୋଜିତ ଅଛନ୍ତି ଏବଂ କ୍ୟାମେରା ମଧ୍ୟ ଲାଗିଛି, ଅର୍ଥାତ୍ ପୁରା ନିର୍ବାଚନ ପ୍ରକ୍ରିୟା କ୍ୟାମେରା ଲାଗିଛି। ତେବେ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ଯିଏ ଏ ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା, ସୋ that ଆମେ ଡିଟେଲ ଜାଣିପାରିବା ଯେ ପ୍ରକୃତରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ସାର୍, ପୁରା ପ୍ରୋସେସ୍ କେମିତି କ'ଣ ରହିଛି, କେମିତି କ'ଣ ଚାଲିଛି?
ହଁ, ଆମର 37ଟି ବୁଥ୍ ହେଇଛି। ଟୋଟାଲ ଭ୍ୟାଲିଡ୍ ଆମର ଭୋଟର ସଂଖ୍ୟା ହେଉଛନ୍ତି 4297। ଆଉ ବର୍ତ୍ତମାନ ସୁଦ୍ଧା 560-70 ଖଣ୍ଡେ ଭୋଟର ଆସିକି ନିର୍ବିଘ୍ନରେ ସେମାନଙ୍କର ଭୋଟ ପ୍ରଦାନ କରି ଯାଇସାରିଲେଣି।
ସାର୍, ପୁରା ଷ୍ଟ୍ରକ୍ଚର କେମିତି ରହିଛି ପୁରା ହାଇକୋର୍ଟ କ୍ୟାମ୍ପସକୁ ଆସିଲା ପରେ ଏଠିକି?
ହଁ, କ୍ୟାମ୍ପସକୁ ଆସିଲା ପରେ ଆମେ ତାଙ୍କର ପ୍ରବେଶ ପଥ ପାଇଁ ଦୁଇଟି ବାଟ କରିଛୁ ଏବଂ ଦୁଇ କଡ଼ରେ ଆମର ବିଭିନ୍ନ ସ୍ଥାନରେ ବିଭିନ୍ନ ଡିଷ୍ଟାନ୍ସରେ ଆମର କର୍ମୀମାନେ ସବୁ ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସରମାନେ ନିଜେ ସେଗୁଡ଼ା ତଦାରଖ କରୁଛନ୍ତି ଏବଂ ଯେଉଁମାନେ ଇନଫର୍ମେସନ୍ ଜାଣିନାହାନ୍ତି ତାଙ୍କୁ ଇନଫର୍ମେସନ୍ ଦେଉଛନ୍ତି କ'ଣ କରିବାକୁ ପଡ଼ିବ। ଏବଂ ଗେଟ୍ ପାଖରେ ଆମେ ତାଙ୍କୁ ତାଙ୍କର ଭ୍ୟାଲିଡ୍ ଯେଉଁଟା ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରିଛି ବାର୍ କାଉନସିଲ୍ ଅଫ୍ ଓଡ଼ିଶା, ନହେଲେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍, ତାକୁ ଯାଞ୍ଚ କଲା ପରେ ଭିତରକୁ ପ୍ରବେଶ କରୁଛୁ।
ସାର୍, ଯେଉଁଠି ଭୋଟିଂ କରାଯାଉଛି ତା ପ୍ରେମିସେସ୍ ରେଷ୍ଟ୍ରିକ୍ସନ୍ କ'ଣ ରହିଛି, ଯେଉଁମାନେ ଇଲେକ୍ସନରେ ଛିଡ଼ା ହେଉଛନ୍ତି ଯେଉଁମାନେ ତାଙ୍କ ପାଇଁ?
ହଁ, ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ସେଭଳି କିଛି ନାହିଁ, କିନ୍ତୁ ଭୋଟିଂ ପ୍ରେମିସେସ୍ ଭିତରେ ସେମାନେ କୌଣସି ପୋଷ୍ଟର, ବ୍ୟାନର ପରମାନେଣ୍ଟଲି ଡିସଫିଗର କରି କାନ୍ଥ ବାଡ଼ରେ କରିବେନି ବୋଲି ଆମେ ଆଗରୁ ସୂଚନା ଦେଇଛୁ, ସେ ଅଣ୍ଡରଟେକିଂ ଦେଇଛନ୍ତି। କେବଳ ତାଙ୍କୁ ଟେଣ୍ଟ କରାହେଇଛି, ତାଙ୍କର ସ୍ପେଶିଆଲ ଟେଣ୍ଟ ଭିତରେ ସେ ପ୍ରଚାର କରିପାରିବେ।
ସାର୍, ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି ତାଙ୍କର ଆସିବା ଯିବା, ତାଙ୍କ ପାଇଁ ସ୍ପେଶିଆଲ ଆଇଡେଣ୍ଟି କାର୍ଡ଼ ତାଙ୍କୁ ଇସ୍ୟୁ କରାହେଇଛି ଏବଂ ସେମାନେ ଆସିଲେ ଯଦି କୌଣସି ଅସୁବିଧା ହୁଏ ତାହେଲେ ଇଲେକ୍ସନ ଅଫିସରକୁ ଇମିଡ଼ିଏଟଲି କଣ୍ଟାକ୍ଟ କରିବା ପାଇଁ ତାଙ୍କୁ ସେ କଥା ସୂଚେଇ ଦିଆହେଇଛି।
ସାର୍, ପୁରା ପ୍ରୋସେସକୁ କ୍ୟାମେରା ରେକର୍ଡ କରାଯାଉଛି କି ନାହିଁ?
ହଁ, ପୁରା ପ୍ରୋସେସକୁ ଆରମ୍ଭରୁ ଏବଂ ଆରମ୍ଭ ହେବା ପୂର୍ବରୁ ମଧ୍ୟ କିଭଳି ଚାରିପଟରେ କି ପରିବେଶ ଥିଲା ତାକୁ କଏଦ କରାହେଉଛି, କ୍ୟାମେରା ଦ୍ୱାରା କଏଦ କରାହେଉଛି, ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାହେଉଛି।
ସାର୍, ବର୍ତ୍ତମାନ ସମୟରେ ଆଜି ନିର୍ବାଚନ ଯେତେବେଳେ ଭୋଟିଂ ସରିବ ତାପରେ ପ୍ରକ୍ରିୟା କ'ଣ ସବୁ ରହିଛି?
ହଁ, ଆମେ ପାଖାପାଖି ଯାହା ସ୍ଥିର କରୁଛୁ 3ଟା ସୁଦ୍ଧା ଭୋଟିଂ ସରିବ ଏବଂ 4ଟା ସୁଦ୍ଧା କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହେବ ଏବଂ ଯଦି ଠିକ୍ ଭାବରେ ସବୁ ଚାଲେ ତାହେଲେ 10ଟା ସୁଦ୍ଧା ପ୍ରାୟ ଫଳାଫଳ ଜଣାପଡ଼ିଯିବ। କେବଳ ଏକ୍ଜିକ୍ୟୁଟିଭ୍ ବଡ଼ିର ଯେଉଁମାନେ ଅଛନ୍ତି, ମେମ୍ବର ଅଛନ୍ତି, ସେଇମାନଙ୍କର ଗଣତିଟା ଆସନ୍ତାକାଲି ପାଇଁ ସେଟା ରଖାଯାଇଛି, କାରଣ ସେଟା ସରିବନି। ଗୁଡ଼ାଏ ପ୍ରାର୍ଥୀ ଅଛନ୍ତି, 13 ଜଣ ପ୍ରାର୍ଥୀ ଅଛନ୍ତି। ବାକି ସମସ୍ତଙ୍କର ରାତି 10ଟା ସୁଦ୍ଧା ସରିଯିବାକୁ ଆମେ ଆଶା କରୁଛୁ।
ସାର୍, କୋଉ କୋଉ ପଦ ଆଜି ସ୍ପଷ୍ଟ ହେଇଯିବ ବୋଲି ଲାଗୁଛି ଅନୁମାନ?
ସବୁଗୁଡ଼ା ପଦ, କେବଳ ମେମ୍ବର ଏକ୍ଜିକ୍ୟୁଟିଭ୍ ବଡ଼ି ଛାଡ଼ିଦେଲେ ଅନ୍ୟ ସବୁ ପଦ ଗୁଡ଼ା ଗଣା ପ୍ରାୟ 10ଟା ସୁଦ୍ଧା ସରିଯିବ।
ସାର୍, କାଉଣ୍ଟିଂ ପ୍ରୋସେସ୍ ତାପରେ ଭୋଟ ପୁଣି ସିକ୍ୟୁରିଟି ରୁମକୁ ଯିବା, ଏମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ରହିଛି?
ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସେମାନେ କେବଳ ତାଙ୍କର ଏଜେଣ୍ଟ ବା ପ୍ରାର୍ଥୀ ନିଜେ ରହିପାରିବେ କାଉଣ୍ଟିଂ ବେଳେ। ଆମର ଇଲେକ୍ସନ୍ ଅଫିସର୍ସ ପ୍ରେଜେଣ୍ଟ ରହିବେ ଏବଂ ସ୍କୋରର ରହିବେ ଏବଂ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ସବୁ ଦେଖାହେବ।
ଏବଂ ଯାହାର ଯାହା ଅବଜେକ୍ସନ୍ ହେବ, ସାଙ୍ଗେ ସାଙ୍ଗେ ସେଇଟାକୁ ଇଲେକ୍ସନ୍ ଅଫିସରଙ୍କ ନଜରକୁ ଅଣାଯିବ ଏବଂ ସେଠି ଆମର ଆଡ଼ଭାଇଜର ଅଛନ୍ତି, ସେମାନେ ଦେଖିଲା ପରେ ସେଗୁଡ଼ାକୁ କହିବେ କେଉଁଟା ଠିକ୍ ଭୁଲ, ସେଇଟା ଚୟନ କରିବେ।
ନିହାତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ଆପଣ ଜାଣୁଥିଲେ ଯେ ପୁରା ପ୍ରକ୍ରିୟାଟି କେମିତି ରହିଛି, କେଉଁ ସମୟରୁ କେଉଁ ସମୟରେ ଭୋଟିଂ ହେବ, କେଉଁ ସମୟରୁ କେଉଁ ସମୟ ଗଣିତ ହେବ ଏବଂ ଯେଉଁମାନେ ଅତ୍ୟନ୍ତ ବରିଷ୍ଠ, ନୂଆ ସିଷ୍ଟମଟି ଯେଉଁ ଗୋଟେ ହୋଇଛି, ତାଙ୍କଠୁ ଜାଣିନେବା ଯେଉଁମାନେ ବୟସ୍କ ଭୋଟର ରହିଛନ୍ତି ସେମାନଙ୍କ ପାଇଁ।
ହଁ, ବୟସ୍କ ଭୋଟର ଆମେ ତାଙ୍କୁ ଯଥେଷ୍ଟ 10 ଦିନ ପୂର୍ବରୁ ତାଙ୍କୁ ଅନୁରୋଧ କରିଥିଲୁ, ଯଦି ସେମାନେ ଚାହାନ୍ତି ଭୋଟ ପ୍ରକ୍ରିୟାରେ ନିଜର ଅବଦାନ ଯଦି ଦେବାକୁ ଚାହାନ୍ତି, ଭୋଟ ଦେବାକୁ ଚାହାନ୍ତି, ତାହେଲେ ଆମର ନିର୍ବାଚନ ଅଧିକାରୀଙ୍କୁ ପଠାଇବୁ। ମୋ ସାଙ୍ଗରେ ମୋର ବନ୍ଧୁ ସୂର୍ଯ୍ୟକାନ୍ତ ଦାସ ଅଛନ୍ତି, ଯିଏ ନିଜେ ଯାଇ ସେ ଭୋଟକୁ କଲେକ୍ସନ୍ କରି ଆଣିଥିଲେ ଏବଂ ଜଣେ ବ୍ରଜବନ୍ଧୁ ବିଶ୍ୱାଳ ନାମକ ଜଣେ ଆମର ମେମ୍ବର ଅଛନ୍ତି, ସେ ଆଣିଥିଲେ। ବର୍ତ୍ତମାନ ସେ କହିପାରିବେ କ'ଣ ତାଙ୍କର ପ୍ରକ୍ରିୟା ଥିଲା, କିଭଳି ଗଲେ, କିଭଳି ଆଣିଲେ, ସେ କହିବେ।
ଠିକ୍ ଅଛି। ତେବେ ଆମେ ଯାହା ଜାଣିବାକୁ ଚାହୁଁଛୁ କି ଘରକୁ ଯାଇ ମଧ୍ୟ ଭୋଟ ଗ୍ରହଣ କରିହେଉଛି ଯେଉଁମାନେ ସିନିୟର ମେମ୍ବର ରହିଛନ୍ତି। ଆମେ ସେ ବିଷୟରେ ପରବର୍ତ୍ତୀ ସମୟରେ ବିସ୍ତୃତ ବିବରଣୀ ନେବା। ତେବେ ବର୍ତ୍ତମାନ ସମୟରେ ଆପଣ ଯାହା ଦେଖୁଛନ୍ତି କି ଅତ୍ୟନ୍ତ ସୁରକ୍ଷା ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ଭୋଟ ଦାନ ପ୍ରକ୍ରିୟା ଜାରି ରହିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନରେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବାର୍ ଆସୋସିଏସନ କର୍ମକର୍ତ୍ତାମାନେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ବିଶେଷ ଭାବରେ ଖୁବ୍ ଶୃଙ୍ଖଳିତ ଭାବରେ ଏହି ମତଦାନ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ବୟସ୍କ ମତଦାତା ମଧ୍ୟ ଅଛନ୍ତି, ସେମାନଙ୍କ ଘରକୁ ଯାଇ ମଧ୍ୟ ମତଦାନ କରି ଅଣାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।